ପାରାଦୀପରେ ପୌର ପରିଷଦ ଉପାଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ତେଣୁ ପାରାଦୀପରେ କୌଣସି ଦଳ ପାଖରେ ମ୍ୟାଜିକ୍ ନମ୍ବର ନଥିବାରୁ ନିର୍ବାଚନକୁ ନେଇ ଉତ୍କଣ୍ଠା ବୃଦ୍ଧି ପାଇଛି। ବିଶେଷ କରି ଶାସକ ଦଳ ବିଜେଡି ପାଇଁ ପୌର ପରିଷଦର ଉପାଧ୍ୟକ୍ଷ ପଦ ଦଖଲ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ପାରାଦୀପ ପୌର ପରିଷଦରେ 19ଟି ୱାର୍ଡରୁ ବିଜେଡି 7ଟିରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ଗୋଟିଏ, ବିଜେପି 3ଟି ଓ ସ୍ୱାଧୀନ 8ଟିରେ ବିଜୟୀ ଲାଭ ହୋଇଛି। ପାରାଦୀପ ପୌରାଧ୍ୟକ୍ଷ ବିଜେଡି ଦଖଲ କରିଥିବା ବେଳେ ଆଜି କୌଣସି ଦଳର ସଂଖ୍ୟା ଗରିଷ୍ଠତା ନଥିବାରୁ କେଉଁ ଦଳ ଉପାଧ୍ୟକ୍ଷ ସିଟ୍ ହାତେଇବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସକାଳ 10ଟାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପୌର ପରିଷଦ ଉପାଧ୍ୟକ୍ଷ ପଦ ନିର୍ବାଚନ ପାଇଁ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳ ପକ୍ଷରୁ 11 ନମ୍ବର ୱାର୍ଡର ପାରିଷଦ ପ୍ରଭାତୀ ନାୟକ, ବିଜେପି ପକ୍ଷରୁ 17 ନମ୍ବର ୱାର୍ଡର ପାରିଷଦ ରୁନୁ ରାଣୀ ପରିଡ଼ା ଓ 2 ନମ୍ବର ୱାର୍ଡର ସ୍ୱାଧୀନ ପାରିଷଦ ଛବିଲତା ରାଉତ ଉଭୟ 3 ଜଣ ପ୍ରାର୍ଥୀ ପତ୍ର କାଏମ କରିଥିବା ବେଳେ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ରହିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ସମୟ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।